Hello everyone, good morning ସମସ୍ତଙ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଆମେ ବି ଭଲରେ ଅଛୁ। ତ ଆଜି ହେଉଛି ରାକ୍ଷୀର ପୂର୍ବ ଦିନ, ମାନେ ବୁଧବାର ଆଜି। ଆଉ ତ ରାକ୍ଷୀ ପାଇଁ ମୋର ସକାଳୁ ସବୁ କାମ ସରିଛି। ହଜବେଣ୍ଡ ବି ଅଫିସ୍ ପଳେଇଛନ୍ତି, ତାଙ୍କର ବି ରାକ୍ଷୀରେ ଛୁଟି ନାହିଁ। ବାକି ମାମାଲିର ଛୁଟି ଅଛି, ମାମାଲି ସ୍କୁଲ ଯାଇଛି। ଆଉ ଭଣଜା ଅଛନ୍ତି, ଆଜି ଯିବେ ସେ ତାଙ୍କ ଭଉଣୀ ଘରକୁ, ସେପଟେ ହେଇକି ସେ ପଞ୍ଜାବ ଯିବେ। ବାକି ବୁବୁ ବି ଅଛି। ତ ଏଠି ମୁଁ ସକାଳୁ ସକାଳୁ ଗାଧେଇକି ସବୁ କାମ ସାରିକି ଏଠି ରାକ୍ଷୀ ପାଇଁ ମୁଁ ବିରି ଚାଉଳ ଭିଜାଉଛି ନା ଭାଇ ଘରକୁ ଯିବି, ପିଠା ନେଇକି କରେ। ମୁଁ ସବୁ ବର୍ଷ ପିଠା କରିକି ନେଇକି ଯାଏ। ଏ ବର୍ଷ ବି ବାପା ବୋଉ ବି ଅଛନ୍ତି, ତ ପିଠା କରିବି। ବହୁତ ସାରା ଚାଉଳ ଏଠି ବିରି ଚାଉଳ ଭିଜେଇ ଦେଉଛି। ତ ଯଦି ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ କଥା କହିବି, ଯଦି ମୋର ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗୁଛି ତ please like, share and subscribe କରିବାକୁ ଜମା ଭୁଲିବେନି। ଯେଉଁମାନେ ଫାର୍ଷ୍ଟ ଟାଇମ୍ ପାଇଁ ଚ୍ୟାନେଲ୍ ଦେଖୁଛନ୍ତି, ପ୍ଲିଜ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ତ ଏଠି ଦେଖିପାରୁଥିବେ, ମୋର ସକାଳର ବହୁତ ସାରା ବାସନ ପଡ଼ିଛି। ଆଉ ଏପଟେ ଚିକେନ୍ ଆଣିକି ରଖିଛି, କାହିଁକିନା ଭଣଜା ପଳେଇବେ, ତ ଭାବିଲି ଆଜି ଟିକେ ଚିକେନ୍ କରିଦିଏ, ସେ ଖାଇକି ଯିବେ। ବାର ନଥିଲା, ସଣ୍ଡେ ଆସିଥିଲେ ସେ ଚିଙ୍ଗୁଡ଼ି କରିଥିଲି, ତାପରେ ମଣ୍ଡେ ଟ୍ୟୁଜଡ଼େ ପଡ଼ିଗଲା, ତ ଆଉ ହେଇନଥିଲା। ତ ଆଜି ଯିବେ ଯେହେତୁ ମୁଁ ଚିକେନ୍ କରିବି। ତ ବାସନ ସକାଳରେ ପଡ଼ିଥିଲା, ମୁଁ କହିଲି ଆଗେ ଚାଉଳଟା, ବିରି ଚାଉଳଟା ଭିଜେଇ ଦିଏ, ସନ୍ଧ୍ୟାବେଳକୁ ମୁଁ ଗ୍ରାଇଣ୍ଡିଙ୍ଗ କରିବି, ତାପରେ ଫର୍ମେଣ୍ଟେସନ୍ ପାଇଁ ଛାଡ଼ିବି। ତ କଡ଼େଇରେ ପୋଡ଼ ପିଠା ତିଆରି କରିବି ମୁଁ, ତ ସେଥିପାଇଁ। ତ ଚାଲନ୍ତୁ, ଆଗକୁ ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ, ପରେ କଥା ହେଉଛି। ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଦେଖିଲେ ତ ମୁଁ ସକାଳୁ ସକାଳୁ ଚାଉଳ ଭିଜେଇ ଦେଲି। ସକାଳୁ କ'ଣ, 10:30 ହେଲାଣି। ଆଉ ବିରି ଚାଉଳ ଭିଜେଇଲି। ଆଜି ହେଉଛି ରାକ୍ଷୀ ପୂର୍ଣ୍ଣିମାର ପୂର୍ବ ଦିନ, କାଲି ହେଉଛି ରାକ୍ଷୀ ପୂର୍ଣ୍ଣିମା। ଆଉ ଜାଣିଛନ୍ତି ତ ଆପଣମାନେ, ମୁଁ ତ ଯିବି ରାକ୍ଷୀ ବାନ୍ଧିବା ପାଇଁ ଭାଇ ହାତରେ। ଆଉ ତ ସେଥିପାଇଁ ମୁଁ ଭାବିଲି ଏବେ ବିରି ଚାଉଳ ଭିଜେଇ ଦେଲେ ତାକୁ ରଖିଦେବି, ସନ୍ଧ୍ୟାବେଳକୁ ଗ୍ରାଇଣ୍ଡିଙ୍ଗ କରି ରଖିଦେବି। ସକାଳୁ କାଲି ମୋତେ 10ଟା ପରେ ଅଛି, ମାନେ ରାକ୍ଷୀ ବାନ୍ଧିବାର ଯେଉଁ ଶୁଭ ମୁହୂର୍ତ୍ତଟା, ରାକ୍ଷୀ ଯେତେବେଳେ ବନ୍ଧା ହେବ 10ଟା 38 ପରେ ନା କ'ଣ ଅଛି। ମୁଁ ଏଠି 9ଟା ବେଳକୁ ବାହାରିକି ଗଲେ ହେବ ଆରାମସେ। ଆଉ ହଜବେଣ୍ଡଙ୍କର ଛୁଟି ନାହିଁ, ହାଫ୍ ଡେ ଅଛି, ସେ ଯିବେ ଅଫିସ୍, ସେ ପୁଣି ହାଫ୍ ଡେ ମେ ବି ଆସିପାରନ୍ତି, କ'ଣ କରିବେ ସେ ଆମ ସହିତ ଯିବେନି କାଲି, ଆମେ ମା ଛୁଆ ତିନି ଜଣ ଯିବୁ। ତ ସେଥିପାଇଁ ପ୍ରିପାରେସନ୍ ଆରମ୍ଭ କରିଦେଲି। 2 ଦିନ ହେଲା ଭଲ ଲାଗୁନଥିଲା, ବୋଉ ପଳେଇଲା ତ ଆଉ ଭଲ ଲାଗୁନଥିଲା, ଦିନେ 2 ଦିନ ହେଲା ବ୍ଲଗ୍ ବନେଇ ପାରିନଥିଲି। ଆଉ ଆଜି ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ କଥା କହିବି, ଯଦି ମୋର ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗୁଛି ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ହଁ, ଭଣଜା ତ ଅଛନ୍ତି, ସେ ଆଜି ଯିବେ, କାହିଁକିନା ମୁଁ କାଲି ଭାଇ ଘରକୁ ପଳେଇବି, ସେ ଏକୁଟିଆ କେମିତି ରହିବେ? ତାଙ୍କର କାଲି ସନ୍ଧ୍ୟାବେଳକୁ ପଞ୍ଜାବ ଯିବାର ଅଛି। ତ ତାଙ୍କ ଭଉଣୀ ବଡ଼ବାପାଙ୍କ ଝିଅ ଏଇଠି କଟୁଆସରରେ ରହୁଛି, ତ ସିଏ ଆଜି ଖାଇ ପିଇ ଦେଇକି ତ ସେ 4ଟା 5ଟା ବେଳକୁ ସେ ପଳେଇବେ। ଗଲା ପରେ ତାପରେ ବାକି ମୋର ତ ପ୍ରିପାରେସନ୍ ସବୁ ଆରମ୍ଭ ହେଇଗଲାଣି। ବିରି ଚାଉଳ ଭିଜେଇ ଦେଲି, ରାକ୍ଷୀ ଯାଏଁ କିଣିନି, କାହିଁକିନା ବୋଉ ଥିଲା ପଳେଇଲା, ତାପରେ ସେତେବେଳେ ଆଉ କିଣିଲିନି, ତାପରେ ଏବେ ଯାଏଁ ବି ମୁଁ କିଣିନି, ଆଜି ଯିବି ରାକ୍ଷୀ କିଣିବା ପାଇଁ। ଆଉ ମୁଁ ତ ଜାଣିଛନ୍ତି, ସବୁ ବର୍ଷ ମୁଁ ପିଠା, କ୍ଷୀରି, ତରକାରୀ ସବୁ କରିକି ନିଏ, ଏଜ୍ ୟୁଜୁଆଲ୍ ସେମିତି କରିବି। କିନ୍ତୁ କାଲି ସକାଳୁ ମୋତେ କ୍ଷୀରି କରିବା ପାଇଁ ଟାଇମ୍ ହେବନି, ତ ଭାବିଛି ଆଜି କ୍ଷୀରିଟା କରିଦେଇ ରଖିଦେବି। ଦେଖାଯାଉ କ'ଣ ହେଉଛି। ଯଦି ସକାଳୁ ତ ଉଠିବି କାଲି 5ଟା ବେଳକୁ, ତଥାପି ଦେଖାଯାଉ କ'ଣ ହେଉଛି। ଏମିତି ପ୍ରିପାରେସନ୍ ସବୁ ଆରମ୍ଭ କରିଛି। ଆଉ ଭଣଜା ପଳେଇବେ ଆଜି, ତ ବୁଧବାର ଥିଲା, ଭାବିଲି ଚିକେନ୍ ନେଇ ଆସିବା ପାଇଁ। ତ ବୁବୁ ସେ ଦୁଇ ଜଣ ଯାଇକି ଚିକେନ୍ ଆଣିଲେ। ଚିକେନ୍ ରୋଷେଇ କିଛି କରିବିନି, ଡାଲି କାଲି ରାତିରେ ବହୁତ ସାରା କରିଦେଇଥିଲି ଅଛି। ଆଜି ଖାଲି ଭାତ ଚିକେନ୍ କରିବି, ଆଉ କିଛି କରିବାର ନାହିଁ। ଚିକେନ୍ଟା ବୁବୁ କହିଲି ତୁ ଅଦା ରସୁଣ ଛଡ଼େଇ ଦେ, ବାକି ମୁଁ ପିଆଜ ଆଳୁ କାଟିକି ରୋଷେଇ କରିଦେବି ଫଟାଫଟ। ସେମିତି ଚିକେନ୍ ଆଳୁ ଝୋଳ କରିବି, କିଛି ରେସିପି ଫେସିପି ସେୟାର କରିବିନି। ଆଉ ଏମିତି ସବୁ ଚାଲିଛି। ରୋଷେଇ କରିସାରିଲା ପରେ ମୁଁ ଯିବି ସେ ମାନେ ସବୁ କାମ ସାରି, କାଲି ଏଣେ ଗୁରୁବାର, ଘର ଦ୍ୱାର ଆଜି ପୋଛା ହେବ, ବହୁତ ସାରା କାମ ଆଜି ଅଛି। ତ ସେ ଗଲା ପରେ, ଖାଇ ପିଇ ସାରିକି ସେ ବାହାରିକି ଗଲା ପରେ ମୁଁ ମାର୍କେଟିଂ ଆଗେ ସାରିଦେବି, କାହିଁକିନା ବେଶୀ ସନ୍ଧ୍ୟାବେଳକୁ ଯଦି ଯିବି ବହୁତ ଭିଡ଼ ହେଇଯାଉଛି। ତ ମାର୍କେଟ ଯିବି, ସବୁ ଜିନିଷପତ୍ର କିଣିକି ଆଣିକି ତାପରେ ଆସିକି ସବୁ କାମ କରିବି। ତ ଆଗକୁ କଣ୍ଟିନ୍ୟୁ କରନ୍ତୁ। ଯଦି ବ୍ଲଗ୍ ଭଲ ଲାଗେ ଲାଇକ୍ କରିବା ଜମା ଭୁଲିବେନି। ତ ଚାଲନ୍ତୁ, ମୁଁ ପରେ ଆପଣମାନଙ୍କ ସହିତ କଥା ହେବି। ଯାଇ ଏବେ ଟିକେ ଚା ପିଇଦିଏ, ଚା ପିଇ ସାରିକି ତାପରେ ରୋଷେଇ ଷ୍ଟାର୍ଟ କରିବି। ମୁଁ ପରେ ଆପଣମାନଙ୍କ ସହିତ କଥା ହେବି।
ତ ଦେଖନ୍ତୁ, ଏଠି ମୁଁ ଚିକେନକୁ ଭଲ ଭାବରେ ଧୋଇକି ସେଥିରେ ଲୁଣ, ହଳଦୀ, ଲଙ୍କା ପାଉଡ଼ର ଆଉ ଦହି ବହୁତ ସାରା ମ୍ୟାରିନେଟ୍ କରି ରଖିଦେଇଛି। ଆଉ ଦହିଟା ମ୍ୟାରିନେଟ୍ କରି ରଖିଲେ ନା ବହୁତ ସମୟ ଚିକେନ୍ ବହୁତ ସଫ୍ଟ ହେଉଛି, ଆଉ ଆପଣଙ୍କୁ ଚୋବେଇବାକୁ ପଡ଼େନି। ଏଇ ଯେଉଁ ଚିକେନଟା ଟିକେ ହାର୍ଡ଼ ହେଇଯାଏ, କିନ୍ତୁ ଦହି ଯଦି ଆପଣମାନେ ଅଧିକାରୁ ଅଧିକା ସମୟ ରଖିବେ ତାହେଲେ ବହୁତ ସଫ୍ଟ ହେବ ଚିକେନ୍। ତାପରେ ଏପଟେ ମୁଁ ଆଳୁ ଭାଜି ସାରିଥିଲି, ଆଉ ଏପଟେ ମୁଁ ମସଲା ଅଲରେଡ଼ି ହେଇସାରିଲାଣି ମୋର 80%। ଏବେ ମୁଁ ଚିକେନ୍ ପକାଇଦେବି, କାହିଁକିନା ମସଲା ତ ପୁଣି ଚିକେନ୍ ବି କଷିବି କେତେ ସମୟ, ଅଧଘଣ୍ଟା 40 ମିନିଟ୍ ଭଳିଆ, ତ ସେଥିପାଇଁ। ଆଉ ମୁଁ ଆଉ ଦେଖେଇଲିନି ରେସିପି ଆଜି ଆପଣମାନଙ୍କ ସହିତ, ଖାଲି ସର୍ଟକଟ୍ରେ କରୁଛି, କାହିଁକିନା ବହୁତ ବ୍ୟସ୍ତ ଭିତରେ ମୁଁ ଆଜି ଇଏ ବି ସୁଟ୍ କରୁଛି, କାହିଁକିନା ବହୁତ ସାରା କାମ ମୋର ଆଜି ଅଛି। ଆଉ ଜାଣିଥିବେ କାଲି ରାକ୍ଷୀ, ତ ଆଜି ପୁଣି ଭଣଜା ଯିବେ, ତ ରୋଷେଇବାସ, ତାପରେ ପୁଣି ସନ୍ଧ୍ୟାବେଳେ ବହୁତ ସାରା ପ୍ରିପାରେସନ୍। ଆଉ ଏମିତି ହୁଏ ସବୁବେଳେ ପୂଜା ପୂର୍ବ ଦିନ ବା ପୂଜା ପୂର୍ବରୁ ଏମିତି ଦିନେ ଦୁଇ ଦିନ ପୁରା ଭଲ, ପୁରା ହେକ୍ଟିକ୍ ରୁହେ ଆଉ ବହୁତ କାମ ପ୍ରେସର୍ ରୁହେ। କିଛି କଥା ନାହିଁ। ତ ଖାଇ ପିଇ ସାରିଲା ପରେ କାଲି ବି ଏଣେ ଗୁରୁବାର, ସନ୍ଧ୍ୟାବେଳେ ଝାଡ଼ୁ ପୋଛା ହେବ, ଏମିତି ବହୁତ ସାରା କାମ ଅଛି। ତ ଏଠି ଚିକେନ୍ କଷା ହେଇଗଲା। ହେଇଗଲା ପରେ ଏଠି ଚିକେନ୍କୁ ମୁଁ ଦେଇଦେଲି। ଦେଇକି ଏବେ ଭଲ ଭାବରେ ତାକୁ କଷିବି, ତାପରେ ପାଣି ଦେଇଦେବି, ଆମର ଚିକେନ୍ ରେଡ଼ି ହେଇଯିବ। ତ ଚାଲନ୍ତୁ, ମୁଁ ପରେ ପୁଣି ଆପଣମାନଙ୍କ ସହିତ କଥା ହେଉଛି।
ତ ଦେଖନ୍ତୁ, ଏଇ ଚିକେନ୍ ଆଳୁ ଝୋଳ ମୋ ରେଡ଼ି ହେଇଗଲା ପୁରା। ତ ଏବେ ମୁଁ ଭାତ ଖାଇବାକୁ ଦେବି। ଆଉ ଆଜିର ବ୍ଲଗ୍ରେ ବି ଆପଣମାନେ ଦେଖିବେ ରାକ୍ଷୀର କିଛି ଝଲକ, କାହିଁକିନା ଆଜି ବ୍ଲଗ୍ କାଲି ରାକ୍ଷୀ ପୂର୍ଣ୍ଣମୀର ମିଶିକି କିଛି ଅଛି ଏଥିରେ। ଆଉ ତାପରେ ବ୍ଲଗ୍ରେ ଆପଣମାନେ ଦେଖିବେ ମୁଁ ଯେଉଁ ଭାଇ ଘରକୁ ଯାଇଛି, ଭାଇ ହାତରେ ରାକ୍ଷୀ ବାନ୍ଧିଛି, ଟଟୁଲୁ, ମାମାଲୁ, ବୁବୁ ହାତରେ ରାକ୍ଷୀ ବାନ୍ଧିଛନ୍ତି ସବୁ, ସେଇଟା ଆପଣମାନେ ବି ଦେଖିବେ। ତ ଚାଲନ୍ତୁ, ତରକାରୀ ହେଇଗଲା, ଖିଆପିଆ ସାରେ ପରେ କଥା ହେବି।
ମାମାଲ, ତୋ ପାଇଁ ବାଢ଼େ। ହଉ। ମିଥୁନକୁ ଡାକୁନୁ, ମିଥୁନକୁ ଡାକୁନୁ। ଏକା ଦେଇନି, ଯୋଉଠି ବସ ବସୁଛି।
ତ ପୁଣି ଏଠି ଏକାଥରେ ସନ୍ଧ୍ୟାବେଳେ ମୁଁ ଆସିଥିଲି, ଏଠି ବିକାନେର ଅଛି ଆମ ଘର ପାଖରେ, ସେଠି ମିଠା ନେବା ପାଇଁ, କାରଣ ସକାଳୁ ଆଉ ଟାଇମ୍ ହେବନି, ତ ସେଥିପାଇଁ ମିଠା ନେଇଯିବି, କାରଣ ସକାଳୁ ପୂଜା ବି କରିବି। ତ ଏଠି ବିଲିଂ କରୁଥିଲି, ଦେଖିପାରୁଥିବେ କେତେ ଭିଡ଼, ବହୁତ ଭିଡ଼ ଥିଲା। ମୁଁ ବହୁତ ସାରା ଅପେକ୍ଷା କରିବାକୁ ପଡ଼ିଲା। ପ୍ରଥମେ ବିଲିଂ କରିକି ଚିଟ୍ ନେଇକି ଯିବାକୁ ପଡ଼େ, ତାପରେ ମିଠା କିଣା ହେବ। ତ ଏଠି ମୁଁ ଆସିଥିଲି ମିଠା କିଣିବା ପାଇଁ। ତ ଯେଉଁ ଯେଉଁ ମିଠା ମୁଁ ନେଇକି ଯାଏ, ଆମ ଓଡ଼ିଶା ମିଠା ଇଏ ମିଠା ଭିତରେ ବହୁତ ଡିଫରେନ୍ସ। ତ ଏଠି କିଛି ମିଠା ମୁଁ ନେଇକି ଯାଉଥିଲି। ନେଇକି ରଖିଲା ପରେ ପୁଣି ଘରେ ଯାଇକି ଆହୁରି ବହୁତ ସାରା କାମ ଅଛି। ଆଉ ମୁଁ କହିଲି ମୁଁ ନିଜେ ଯାଇକି ସବୁ ମାର୍କେଟିଂ କରେ, ତାପରେ ଆପଣମାନଙ୍କ ସହିତ କଥା ହେବି। ରାକ୍ଷୀ ବି ନେଇକି ଆସିଲି। ଆଉ ଏତେ ବ୍ୟସ୍ତ ଭିତରେ ମୁଁ ଆପଣମାନଙ୍କୁ ରାକ୍ଷୀ ବି ଦେଖେଇ ପାରିନାହିଁ। ଏଥର ବଢ଼ିଆ ବଢ଼ିଆ ରାକ୍ଷୀ ଏଥର ମିଳିଲା ସବୁ, ବ୍ରୋ, ଭାଇ ଏମିତି ସବୁ ଲେଖା ହେଇଥିଲା। ବୁବୁ ପାଇଁ ମାମାଲି ଗୋଟେ ବହୁତ ବଢ଼ିଆ ରାକ୍ଷୀଟେ ଆଣିଥିଲା, ଆଉ ମୁଁ ବି ଗୋଟେ ଭଲ ରାକ୍ଷୀ ଭାଇ ପାଇଁ ଆଣିଥିଲି ଗୋଟେ, ବୁବୁ ପାଇଁ ତ ମାମାଲୁ ଆଣିଲା, ଆଉ ହଜବେଣ୍ଡଙ୍କ ପାଇଁ ଆଣିଥିଲି। କାହିଁକିନା ସବୁ ବର୍ଷ ରାକ୍ଷୀରେ ହିଁ ମୁଁ ମାମାଲି କୁହେ, ସେ ତାଙ୍କ ହାତରେ ଗୋଡ଼େଇ ଦିଏ, ମୁଁ ବାନ୍ଧିଦିଏ, ନହେଲେ ଏମିତି କରା ଆଉ କ'ଣ କରାଯିବ? ଭଉଣୀମାନେ ତ ଦୂରରେ ଅଛନ୍ତି, ବାନ୍ଧି ପାରିବେନି। ତ ସବୁ ବର୍ଷ ମୁଁ ତାଙ୍କର ଯେଉଁ ସେଇ ଯେଉଁ ରାକ୍ଷୀ ବନ୍ଧା ଫିଲିଙ୍ଗସଟା ମୁଁ ହିଁ ପୂରଣ କରିଦିଏ, କାହିଁକିନା ମୁଁ ମାମାଲି ଗୋଡ଼େଇ ତାକୁ ମାମାଲିକୁ ହାତ ଉପରେ ରଖିଦିଏ, ତାପରେ ମୁଁ ବାନ୍ଧିଦିଏ। ଆଉ କ'ଣ କରାଯିବ, କିଛି ଅପସନ୍ ହିଁ ନାହିଁ, ନହେଲେ ବୁବୁ ବାନ୍ଧିଦିଏ। କିନ୍ତୁ ଏବେ ମାମାଲି ତ ବଡ଼ ହେଇଗଲାଣି, ସେ ହିଁ ବାନ୍ଧିବ। ତ ରାକ୍ଷୀ ବହୁତ ସାରା ଆଣିଥିଲି। ତାପରେ ଏଠି ଆସିଛି ଚାଉଳ ଗ୍ରାଇଣ୍ଡିଙ୍ଗ କରିବା ପାଇଁ। ଗ୍ରାଇଣ୍ଡିଙ୍ଗ କରି ରଖି ସାରିଲା ପରେ ଆହୁରି କିଛି ବହୁତ ସାରା ପ୍ରିପାରେସନ୍ ଅଛି, କରିବି। ପୁଣି ରାତିରୁ ମୋତେ ଉଠିବାକୁ ପଡ଼ିବ, କାହିଁକିନା ସବୁ କିଛି ବନେଇକି ନେଇକି ଯିବି ମୁଁ। ତ ଚାଲନ୍ତୁ, ମୁଁ ପରେ କଥା ହେଉଛି।
ତ ଇଏ ନେକ୍ସଟ ଡେ ମର୍ଣ୍ଣିଂ, ମାନେ ରାକ୍ଷୀର ଦିନ ସକାଳୁ ଏଇଟା ମୁଁ ଉଠି ଯାଇଥିଲି। ତ ହ୍ୟାପି ରାକ୍ଷୀ ସମସ୍ତଙ୍କୁ। ରାକ୍ଷୀ ପୂର୍ଣ୍ଣିମାର ବହୁତ ସାରା ଶୁଭେଚ୍ଛା, ଶୁଭକାମନା ସବୁ ଭାଇ ଭଉଣୀମାନଙ୍କୁ, କାହିଁକିନା ଭାଇ ଭଉଣୀମାନଙ୍କ ପାଇଁ ଗୋଟେ ବହୁତ ସ୍ପେଶାଲ ପର୍ବ ଆଉ ବହୁତ ଖୁସି ଲାଗେ। ମୁଁ ତ ଲକି କହିବି ନିଜକୁ, କାହିଁକିନା ସବୁ ବର୍ଷ ମୋ ଭାଇ ହାତରେ ମୁଁ ରାକ୍ଷୀ ବାନ୍ଧି ପାରୁଛି ଯେବେଠାରୁ ସେ ଦିଲ୍ଲୀରେ ରହିଲାଣି, ମାନେ ମୋ ବାହାଘର ପରଠାରୁ। ଆଗରୁ ତ ସେ ପଢ଼ାପଢ଼ି ପାଇଁ ପଳେଇଥିଲା ଯେଉଁ ସେଇଠି 4-6 ବର୍ଷ ମୁଁ ବାନ୍ଧି ପାରିନଥିଲି। ବାକି ମୁଁ ଏବେ ବାନ୍ଧୁଛି, ରେଗୁଲାର ବାନ୍ଧୁଛି। ଆଉ ସବୁ ବର୍ଷ ବି ଆପଣମାନେ ଦେଖୁଥିବେ, 2 ବର୍ଷ ହେଲା ମୁଁ ତ ୟୁଟ୍ୟୁବରେ ଅଛି, ଆପଣମାନେ ଦେଖୁଥିବେ। ଆଉ ଏଇଟା ମୋତେ ଥାର୍ଡ଼ ବର୍ଷ ଯେଉଁଟାକି ୟୁଟ୍ୟୁବରେ ହିଁ ମୁଁ ରାକ୍ଷୀ ଦେଖୁ, ଆପଣମାନେ ଜାଣିଥିବେ। ଆଉ ବହୁତ ଜଣ ମୋତେ କମେଣ୍ଟ କରନ୍ତି, ଦିଦି ଆପଣ ତୁମେ ବହୁତ ଲକି, ଆମର ଭାଇମାନେ ଦୂରରେ ଅଛନ୍ତି, ଆମେ ଭାଇମାନଙ୍କ ହାତରେ ରାକ୍ଷୀ କେତେ ବର୍ଷ ହେଲା ବାନ୍ଧିନୁ, କିନ୍ତୁ ସେ ବାବଦରେ ମୁଁ ଲକି। ତାପରେ ଏ ବର୍ଷ ବାପା ବୋଉ ଅଛନ୍ତି, ମାନେ ଆହୁରି ଟିକେ ଖୁସି ଲାଗିବ, କାହିଁକିନା ସମସ୍ତେ ଥିଲେ ଫ୍ୟାମିଲି ଭିତରେ ଗୋଟେ ଯେକୌଣସି ପର୍ବପର୍ବାଣୀ ହେଲେ ବହୁତ ଭଲ ଲାଗେ। ଆଉ ତ ମୁଁ ଏଠି କ୍ଷୀରି ବନେଇବା ପାଇଁ ଚାଉଳକୁ ଘିଅରେ ଭାଜୁଛି। ମୁଁ ପଛରେ କଲର୍ କରିବି। ମୁଁ ଦେଖି ଡିଟେଲ୍ ରେସିପି ସେୟାର କରିପାରିଲିନି, କାହିଁକିନା ବହୁତ ବ୍ୟସ୍ତ ଭିତରେ। ଆଉ କେବେ କରିବି। ପୁରା ପାୟସ ଭଳିଆ ହେଇଥିଲା କ୍ଷୀରିଟା ମୋର। ଆଉ ମୁଁ ଏଠି ଟିକେ ଭାଜି ଦେଇକି ତାପରେ ପାଣି ଦେଇକି ଭଲ ଭାବରେ ସିଝେଇ ଦେବି। ସିଝେଇ ଦେଇକି ତାପରେ ମୁଁ ସେଥିରେ, ମୁଁ କ୍ଷୀରରେ ସିଝାଏନି, ପାଣିରେ ସିଝାଏ, କାହିଁକିନା କ୍ଷୀରରେ ସିଝେଇଲା ମାନେ ମୋତେ ଲାଗେ ଟିକେ ଚାଉଳିଆ ରହିଯାଏ ବୋଲି। ଆଉ ଏଠି କ'ଣ କରିବି ନା ଅଳ୍ପ ଟିକେ ଲୁଣ ଆଉ ସଫିସିଏଣ୍ଟ ମାନେ ଦେଇଛି, ଅଧା କପ୍ ଚାଉଳ ନେଇଛି, ସେଥିରେ ମୁଁ ଅଧା ପ୍ରେସର କୁକର୍ ପାଣି ଦେଇକି ତାକୁ ପୁରା 4ଟା 5ଟା ସିଟି ପୁରା ସିମ୍ରେ ରଖିକି ସିଝେଇ ଦେବି। ସେ ପୁରା ସିଝିଯିବ, ଆଉ କିଛି ଆମକୁ କରିବାକୁ ପଡ଼ିବନି। ତ ଚାଲନ୍ତୁ, ମୁଁ ଏଠି ତାକୁ ଭଲ ଭାବରେ ସିଝେଇ ଦିଏ, ତାପରେ ପିଠା ବି ବସେଇବି। ମୁଁ କିଛି ରେକର୍ଡ଼ିଂ କରିନି ଆକ୍ଚୁଆଲି ଏଗୁଡ଼ା ସବୁ। ମୁଁ କହିଲି ଆପଣ ଜାଣିଛନ୍ତି ସମସ୍ତେ ତ ପିଠା, କ୍ଷୀରି, ତରକାରୀ। ତ ମଟର ଆଳୁ ତରକାରୀ କରିଛି ଆଉ ପିଠା କରିଛି, କ୍ଷୀରି କରିଛି। ବାକି ମିଠା ଫିଠା ମୁଁ କିଣିଥିଲି, ଟଟୁଲ ପାଇଁ ଚକୋଲେଟ୍, ବୁବୁ ବଦାବତାକୁ, କାହିଁକିନା ବୁବୁ ହାତରେ ସେ ରାକ୍ଷୀ ବାନ୍ଧିବ। ବାକି ବହୁତ ସାରା ସବୁ ଏମିତି ସବୁ କିଣାକିଣି କରିଛି, ମୁଁ କିଛି କିନ୍ତୁ ଦେଖେଇ ପାରିଲିନି। ଆଉ ତ ଚାଲନ୍ତୁ, ମୁଁ ଏଠି କ୍ଷୀରି ବସେଇ ଦିଏ, ତାପରେ ମୁଁ କ'ଣ କ'ଣ କରୁଛି କ'ଣ ନାହିଁ ଦେଖେଇବି। ଆଉ ମାମାଲି ତା ବାପାଙ୍କ ହାତରେ ରାକ୍ଷୀ ବାନ୍ଧିଛି, ସେଇଟା ବି ଦେଖିବେ ଆପଣମାନେ। ମୁଁ ସୁଟ୍ କରିଛି, ସେଇଟା ଆପଣମାନେ ଦେଖନ୍ତୁ। ମୁଁ ପରେ ଆପଣମାନଙ୍କ ସହିତ କଥା ହେଉଛି।
ହଁ, ଲଗା। ଉପରକୁ ଲମ୍ବା କରି ଟିକେ ସିନ୍ଦୁର ଲଗେଇବୁ। ଏ ସିଧା କରନୁ ବାପାଙ୍କର ଟିକେ ଟିପାଟା ଟିକେ ସିଧା କର। ହଁ, ବାସ୍। ଜୟ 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 ଶ୍ରୀରାମ। ହଁ, ଠିକ୍ ଅଛି, ଚଳିବ। ଲଗା ରାକ୍ଷୀ ପିନ୍ଧା। ଏଇଟା, ହଁ, ସେଇଟା ଆଗେ ପିନ୍ଧା। ଦୁଇଟା ଆଣିଛି। ହଁ, ବାନ୍ଧ। ଘୁଞ୍ଚି ଆସୁନ ଆଗକୁ ବାପାଙ୍କ ପାଖକୁ। ହଁ, ତତେ ଲାଜ ମାଡ଼ୁଛି, ମୁହଁଟା ଲୁଚେଇକି ରାକ୍ଷୀ ବାନ୍ଧୁଛି। ହଁ, ଗଣ୍ଠି ପକା। ହଁ, ଆଉ ଗଣ୍ଠି ପକେଇଦେ, ଗଣ୍ଠି ଟାଇଟ୍ କରିକି।
बस।
ହୁଁ, ଆଉ ଗୋଟେ ସେଟାରେ ଅଛି, ସେଇଟା ଆଉ ଗୋଟେ ଅଛି, ବାନ୍ଧେ। ହଁ, ଆଉ ଗୋଟେ ବାନ୍ଧେ।
और अपनी बेटी आपकी बहन बन गई।
ହଁ, ଆଉ କିଏ ବାନ୍ଧିବ? ବାନ୍ଧନ୍ତି।
हमारा बहन को 5 बज गई तो।
ହଁ, ବାସ୍। ନମ କର, ନମ କର, ନମ କର। ହଁ, ଏ ବାବା।
ମୋ ଗୋଡ଼ ଧୁଆ କେମିତି କର?
ତାକୁ 10 ଟଙ୍କା ଦଉନ, ରାକ୍ଷୀ ବାନ୍ଧିଲା, ଖାଲି ତାକୁ ପଳଉଛନ୍ତି ଲୋ, 5 ଟଙ୍କା ଦଉଛନ୍ତି।
ମୋ ଗୋଡ଼ ଧୁଆ ମିଛ ଦେଖେ। वो भी ले
पैसा क्या करेगी?
10 ଟଙ୍କା ଦେଇଦିଅ, ଦିଅନ୍ତି ନା, 10 ଟଙ୍କା ଦେଇଦିଅ। ମାମାଲିର ପ୍ରଥମ ବହି ନେଲା ସକାଳୁ 100 ଟଙ୍କା। ହଁ, ଯା। Hello everyone, good morning ସମସ୍ତଙ୍କୁ। Happy Rakhi Purnima to all of you. ତ ଆଜି ହେଉଛି ଗୁରୁବାର, ରାକ୍ଷୀ ପୂର୍ଣ୍ଣମୀ। ଆଉ ମୁଁ ଗାଧୋଇ ପାଧୋଇ ସାରିଲିଣି, ସବୁ କାମ ସରିଲାଣି ମୋର, ରୋଷେଇବାସ ବି କରିଦେଇଛି। ଯିବି ଭାଇ ଘରକୁ। ମୁଁ ତ ସବୁବେଳେ ପିଠା, କ୍ଷୀରି, ତରକାରୀ ସବୁ କରିକି ନେଇକି ଯାଏ, ପ୍ଲସ୍ ମିଠା, ଟଟୁଲ ପାଇଁ ଚକୋଲେଟ୍ ଯାହା ଯାହା ନେଇକି ଯାଏ, ସେମିତି ସବୁ ନେଇକି ଯିବି। ଆଉ ଦେଖିଲେ ତ ଆପଣମାନେ, ସକାଳୁ ସକାଳୁ ମାମାଲୁ ତା ବାପାଙ୍କ ହାତରେ ରାକ୍ଷୀ ବାନ୍ଧିଲା, କାହିଁକିନା ହେଉଛି ତାଙ୍କର ତ ଭଉଣୀମାନେ ରାକ୍ଷୀ ପଠାନ୍ତିନି, ଫୋନ୍ କରିଦିଅନ୍ତି। ଆଉ କିନ୍ତୁ ସବୁ ବର୍ଷ ଗୋଟେ ମନ ଦୁଃଖ ହେବ ତାଙ୍କର ଭାବିକି ମୁଁ ଆଗରୁ ତ ମାମାଲୁ ବାନ୍ଧି ପାରେନି, ମୁଁ ପିନ୍ଧେଇ ଦିଏ। ତ ଏବେ ତାର ମାମାଲୁ ବଡ଼ ହେଇଗଲାଣି, ସେ ତାଙ୍କର ନହେଲେ ଭାଉଜ ପିନ୍ଧେଇ ଦିଅନ୍ତି ସେଠିକି ଗଲେ। ତ ତାଙ୍କର ଆଜି ଅଫିସ୍ ଛୁଟି ଥିଲା, କିନ୍ତୁ ଇଏ ଗଲେ ଅଫିସ୍, କାହିଁକିନା ଆମର ନେକ୍ସଟ ୱିକ୍ରେ, ନେକ୍ସଟ ୱିକ୍ ନୁହେଁ, ତାପର ୱିକ୍ରେ, ହଁ, ସେଇ ବୁବୁକୁ ନେଇକି ଯିବାର ଅଛି। ତ ଛୁଟି ଗୁଡ଼ା ବହୁତ ହେବ ସେତେବେଳେ, ସେଥିପାଇଁ ସେ ଗଲେ। ତ ମୋର ଦରକାର ନାହିଁ ରହିବା, ମୁଁ ଯାଉଛି। ବାକି ଅଫିସ୍ ବି ସମସ୍ତେ ଆସୁଛନ୍ତି, ଛୁଟି ଗଲେନି ଆଜି ଆମେ। ଆଉ ତ ସେ ଗଲେ, ତ ମୁଁ କହିଲି ରାକ୍ଷୀଟା ବାନ୍ଧି ଦେଇକି ଯିବାଟା ଭଲ। ତ ସେ ବାନ୍ଧିକି ଖାଇ ପିଇକି ନେଇକି ଗଲେ, ଖାଇ ପିଇକି ନେଇକି ଗଲେ ସବୁ ମୁଁ ତିଆରି କରିଥିଲି। ଆଉ ଏ ମାମାଲୁ ତ ରେଡ଼ି ହେଇଛି। ଏଇଟା ତାର, ଏଇଟା ଗୋଟେ ରେଡ଼୍ କଲର୍ର ଫ୍ରକ୍ ମୁଁ ଅର୍ଡ଼ର କରିଥିଲି ରାକ୍ଷୀ ପାଇଁ।
ସେଟା ବି ଗୋଟେ ମେରୁନ୍ କଲର୍ର, କିନ୍ତୁ ସେ କଲର୍ଟା ମୋତେ ଏତେ ଭଲ ଲାଗୁନି। ମୁଁ କହୁଛି ରେଡ଼୍ଟା ପିନ୍ଧିଥିଲା, ଚେଞ୍ଜ କରିଦେଇକି କହୁଛି ମୁଁ ଏଟା ପିନ୍ଧିବିନି, ମୁଁ ଏଇଟା ପିନ୍ଧି ଦେଖିବା। ଦେଖନ୍ତୁ, ବାଇଆଣି ହେଇକି ଭୂତୁଣୀ ହେଇକି ବସିଛି। ଏଇ ଭୂତୁଣୀ। ଆଉ ତା ବାପା ତାକୁ 100 ଟଙ୍କା ଦେଇଗଲେ, ଆପଣମାନେ ଦେଖିଲେ। ତ ଚାଲନ୍ତୁ ଦେଖିବେ ମୁଁ କ'ଣ କ'ଣ ସବୁ ତିଆରି କରିଛି। ଆଉ ମୁଁ ସବୁ ପୂଜା ପୂଜି ସାରିଲିଣି, ମୋ ଠାକୁରଙ୍କୁ ବି ରାକ୍ଷୀ ବାନ୍ଧି ଦେଇଛି। ଆଉ ଆଜି ଗୋଟେ ଭଲ ବାର, ଭଲ ଦିନ, ମୋତେ ବହୁତ ଖୁସି ଲାଗିଲା। ତ ସବୁ କାମ ସରିଛି, ମୁଁ ଦେଖେଇ ଦେଉଛି କ'ଣ କ'ଣ କରିଛି। କ୍ଷୀରି କାଲି ରାତିରେ ମୁଁ ଅଧା ଷ୍ଟାର୍ଟ କରିଥିଲି, ମୁଁ ରଖିଥିଲି। ଖାଲି ଚାଉଳ ସିଝେଇକି କ୍ଷୀର ଗରମ କରି ରଖିଦେଇଥିଲି। ସକାଳୁ ଉଠିକି କ୍ଷୀରି କରିଦେଲିଣି, ପୁରା ଥଣ୍ଡା ହେଇଗଲାଣି କ୍ଷୀରି। ଆଉ ଦେଖନ୍ତୁ, ପୁରା ପାଏସ ଭଳିଆ କରିଛି। ଆଉ ଏଟା ହେଉଛି ତରକାରୀ, ମଟର ଆଳୁ ତରକାରୀ କରିଛି। ଆଉ ପିଠା ଏମିତି ଦୁଇଟା ପୋଡ଼ିଥିଲି, ଗୋଟେ ହଜବେଣ୍ଡ ଖାଇଗଲେ ଅଧା, ଆଉ ଏଇ ଗୋଟେ ପିଠା ପୁରା ଘରକୁ ନେଇଯିବି ସେଠିକାର। ବାପା ବୋଉ ସମସ୍ତେ ଅଛନ୍ତି, ତ ବାପା ତ ଖାଆନ୍ତିନି, ବୋଉ ଖାଇବ କ'ଣ କରିବ ଭାବିକି ଏସବୁ ଏବେ ପ୍ୟାକ୍ କରିବି। ସବୁ ବି ଆଣିଥିଲି, ମିଠା ବି ଅଛି। ଆଉ ଏଠି ହଁ, ଆଉ ତ ଏଇ ଏମିତି ସବୁ ଚାଲିଛି। ତ ଚାଲନ୍ତୁ, ମୁଁ ରେଡ଼ି ହେଇଯାଏ, ମୁଁ ସବୁ ପ୍ୟାକ୍ କରେ, ଆପଣମାନେ ଯିବା ଭାଇ ଘରକୁ। ଆପଣମାନେ ମୋ ସହିତ ଚାଲନ୍ତୁ, ଦେଖିବେ, ରାକ୍ଷୀ ବାନ୍ଧିକି ପଳେଇ ଆସିବି। କାହିଁକିନା ବାପା ବୋଉ ଭାଇ ଭାଉଜ ଆଜି ଯିବେ ସେମାନେ, ଏଇ ଯେଉଁ ଗୋଲ୍ଡେନ୍ ଟେମ୍ପୁଲ୍ ଯେଉଁ ପଞ୍ଜାବ ଯିବେ ଆଜି, କାଲି ଦେଖିବେ ସେଠି। ତ ସେମାନେ ପଳେଇବେ, ତ ମୁଁ ଯାଇକି ଜଲ୍ଦି ରାକ୍ଷୀ ବାନ୍ଧିକି ପଳେଇ ଆସିଲା ପରେ ସେମାନେ ଯିବେ। ତ ଚାଲନ୍ତୁ, ମୁଁ ଯାଉଛି ଡ୍ରେସ୍ ଫ୍ରେସ୍ ପିନ୍ଧି ରେଡ଼ି ହେଇଯାଏ, ପରେ ଆପଣମାନଙ୍କ ସହିତ ବାହାରି ସାରିଲା ପରେ ଆପଣମାନଙ୍କ ସହିତ କଥା ହେବି।
ଆଉ ତ ଦେଖନ୍ତୁ, ଏଠି ମୁଁ ରେଡ଼ି ହେଇଗଲି। ଏ ଡ୍ରେସ୍ଟା ଆପଣମାନେ ଦେଖିଛନ୍ତି ନାହିଁ ମୁଁ ଜାଣିନି। ବହୁତ ଦିନ ହେଲା ମୋତେ ତ ପିନ୍ଧି ପାରେନି ଡ୍ରେସ୍, ଏମିତି କିଣିକି ଥୁଆ ହେଇଥାଏ, ଏମିତି ଅକେଜନ୍ ହେଲେ ପିନ୍ଧେ। ଆଉ ବୁବୁର ଗୋଟେ ବ୍ଲାକ୍ କଲର୍ ସାର୍ଟ, ମାମାଲି ଗୋଟେ ପିନ୍ଧିଛି ଫ୍ରକ୍ଟେ ରେଡ଼୍ କଲର୍ଟେ, ମୁଁ ଦେଖେଇବି ଆପଣମାନଙ୍କୁ। ଆଉ ଏଠି ସବୁ ଦେଖନ୍ତୁ, ପ୍ୟାକିଂ କରିଦେଇଛି। ଆଉ ସବୁ ଜିନିଷ ମୁଁ ଏମିତି ସବୁ ବର୍ଷ ନେଇକି ଯାଏ। ତ ଚାଲନ୍ତୁ, ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରିବି। ଆଉ ନେକ୍ସଟ ପାର୍ଟ ଆପଣମାନେ କାଲି ଦେଖିବେ, କାହିଁକିନା ଦୁଇଟା ପାର୍ଟ କରିଦେଇଛି, ବହୁତ ବଡ଼ ବ୍ଲଗ୍ ହେଇଯାଉଥିଲା, ତ ସେଥିପାଇଁ। ଆଉ ଭାଇ ଘରକୁ ଯିବି, ସେଠି ସବୁ ପିଲାମାନେ ରାକ୍ଷୀ ବାନ୍ଧିବେ, ମୁଁ ବି ବାନ୍ଧିବି, ବାପା ବୋଉ ଆସିଛନ୍ତି, ଭାଉଜଙ୍କୁ ବି ବାନ୍ଧିବି। ଆଉ ସବୁ ଏଥର ଡିଟେଲ ଦେଖେଇବି। ତ ଚାଲନ୍ତୁ, ମୁଁ ବାହାରିକି ଯାଏ, ପୁଣି ଦେଖା ହେବ ଆପଣମାନଙ୍କ ସହିତ ନେକ୍ସଟ ପାର୍ଟ କାଲି ଦେଖିବେ। ତ ରହିଲି, ନମସ୍କାର, ବାଏ ବାଏ।